ଘରୁ ବାହାରିବା ବେଳେ ଆପଣମାନେ ଯେକୌଣସି କାମରେ ଘରୁ ଯଦି କୁଆଡ଼େ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ମନେ ରଖିବେ, ଘରୁ ବାହାରିବା ବେଳେ ଯଦି ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି ପଇସା ଦେଲେ କିମ୍ବା ଆପଣ ଯଦି ଆପଣଙ୍କ ସ୍ତ୍ରୀଙ୍କୁ କିଛି ପଇସା ଦେଲେ, ବହୁତ ଶୁଭ ହୋଇଥାଏ। ଘରୁ ବାହାରିବା ବେଳେ ସ୍ତ୍ରୀଙ୍କ ପାଖରୁ କିଛି ପଇସା ଆଣନ୍ତୁ, ନଚେତ ସ୍ତ୍ରୀଙ୍କୁ କିଛି ପଇସା ଦିଅନ୍ତୁ, ବିଦାୟ ନିଅନ୍ତୁ ଏବଂ ଖୁସିରେ ବିଦାୟ ନେଇକି ଯାଆନ୍ତୁ, ସବୁ କାମ ଶୁଭ ହେବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, କେବେ ମଧ୍ୟ ନିଜ ସ୍ତ୍ରୀ ସହିତ ଝଗଡ଼ା କରି ଦୁଃଖ ମନରେ ଘରୁ କେବେ ଯାତ୍ରା କରନ୍ତୁ ନାହିଁ। ଆ ଦ୍ୱାରା ଯାତ୍ରାରେ ମଧ୍ୟ ଆପଣଙ୍କର ବିଘ୍ନ ବା ଅମଙ୍ଗଳ ଘଟିବ। ତେଣୁ ମନେ ରଖିବେ ଆଜ୍ଞା, ଘରୁ ବାହାରିଲା ବେଳେ ଘରର ଲକ୍ଷ୍ମୀ ନିଜର ସ୍ତ୍ରୀ, ତା ମୁହଁରେ ହସ ଦେଖି ଘରୁ ବିଦାୟ ନିଅନ୍ତୁ। ଆ ଦ୍ୱାରା ଯାତ୍ରା ନିଶ୍ଚିତ ମଙ୍ଗଳକର ହେବ, ପାଳନ କଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।